ପ୍ରେମରେ ସଫଳ ହେବା ସହ ପ୍ରେମିକ ସହ ବାହାଘର ହେଉ ବୋଲି ମା ସମଲେଇଙ୍କୁ ଗୁହାରି କଲା ପ୍ରେମିକା। ଏମିତି ସେମିତି ଗୁହାରି ନୁହେଁ, ମା ସମଲେଇଙ୍କୁ ପତ୍ର ଲେଖି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଗୁହାରି କରିଛନ୍ତି ଜଣେ ଯୁବତୀ। ଆଗକୁ ପ୍ରେମ ଜୀବନରେ କୌଣସି ସମସ୍ୟା ନ ହେଉ ଏବଂ ପ୍ରେମିକ ସଞ୍ଜୀବ ସହ ଅତି ଶୀଘ୍ର ବାହାଘର ହେଉ ବୋଲି ସେ ମାଙ୍କୁ ପତ୍ର ଲେଖିଛନ୍ତି। ଆଉ ସେ ପତ୍ରକୁ କିଛିଦିନ ପୂର୍ବରୁ ସମଲେଇ ମନ୍ଦିରରେ ଥିବା ହୁଣ୍ଡିରେ ପକାଇ ଦେଇଛନ୍ତି। ଯାହା ହୁଣ୍ଡି ଖୋଲାଯିବାରୁ ଏହି ପତ୍ରଟି ମନ୍ଦିର ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତାଙ୍କ ହାତରେ ଲାଗିଛି। ଏହା ସହିତ ଆଉ ଜଣେ ଯୁବକଙ୍କ ପତ୍ର ମଧ୍ୟ ମିଳିଛି। ଏଥିରେ ସେ ନିଜର ସାହାରା ଅଫିସରେ ଫସିଥିବା ପଇସା ଶୀଘ୍ର ମିଳିଯିବା ପାଇଁ ମାଙ୍କୁ ଗୁହାରି କରିଛି। ମାସକରେ ଥରେ ମା ସମଲେଇଙ୍କ ହୁଣ୍ଡି ଖୋଲାଯାଏ। ତେବେ ହୁଣ୍ଡି ଖୋଲାଯିବା ପରେ ଏପରି ଦୁଇଟି ପତ୍ର ବାହାରିବାରୁ ମନ୍ଦିର ପ୍ରଶାସନ ମଧ୍ୟ ପତ୍ରକୁ ନେଇ ମାଙ୍କଠାରେ ପାଠ କରାଯାଇଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।